ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମୀନାକ୍ଷୀ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ସେୟାର କରିବି, ଚିକେନ୍ କଷା। ତ ଦେଖନ୍ତୁ, ମୁଁ ମୋ ଷ୍ଟାଇଲରେ କେମିତି ବନାଉଛି। ତ ମୁଁ ଏଠି ଚିକେନକୁ ଭଲ ଭାବେ ଧୋଇକି ସଫା କରିକି ନେଇଛି। ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଇଛି। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଅଧା ଛୋଟ ଚାମଚ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ମୁଁ ଏଠି ବେଶୀ ରାଗ କରିବିନି, ସେଥିପାଇଁ ଅଧା ଛୋଟ ଚାମଚ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ନେଇପାରିବେ। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ମୁଁ ଏଠି ଅଧା କିଲୋ ଚିକେନ୍ ନେଇଛି, ସେଥିପାଇଁ 2 ବଡ଼ ଚାମଚ ଆଡ଼୍ କରିଛି। ଗୋଟେ ବଡ଼ ଚାମଚ ମୁଁ ଚିକେନ୍ ମସଲା ଆଡ଼୍ କରିଦେଇଛି। ତାପରେ ଏବେ ମୁଁ ଗୋଟେ ଫାଳ ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ଦେଉଛି। ଆପଣ ଲେମ୍ବୁକୁ ବିଲକୁଲ ସ୍କିପ୍ କରିବେନି। ଲେମ୍ବୁ ପକାଇବା ଦ୍ୱାରା ଚିକେନଟା ଜୁସି ହେଇଥାଏ, ସଫ୍ଟ ହେଇଥାଏ। ଆଉ ମୁଁ ଦହି ମଧ୍ୟ ଆଡ଼୍ କରିଛି, 3ରୁ 4 ଚାମଚ, ବଡ଼ ଚାମଚ। ଆପଣ ଦହିକୁ ଚାହିଁବେ ଯଦି ସ୍କିପ୍ କରିପାରିବେ। ଆକୁ ଆମେ ଭଲ ଭାବେ ଗୋଳେଇକି ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପରେ ମୁଁ ଏଠି କଡ଼େଇରେ ସୋରିଷ ତେଲ ଦେଇଛି। ସେଥିରେ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ଭଲ ଭାବରେ ଭାଜିକି ବାହାର କରିଦେଲି। ସେଥିରେ କିଛି ଗୋଟା ମସଲା ଆଡ଼୍ କରିଦେଇଛି। ମୁଁ ଏଥିରେ ତେଜପତ୍ର, ଡାଲଚିନି ଆଉ ଟିକେ ଜିରା ଦେଇଛି। ତାପରେ ସେଗୁଡ଼ା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ପିଆଜକୁ ପତଲା ପତଲା କରି କାଟିକି ରଖିଥିଲି, ତାକୁ ଭଲ ଭାବେ ଫ୍ରାଏ କରିସାରିଲି। ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତାପରେ ମୁଁ ଏଠି ଯେଉଁ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିଦେଲି। ତାକୁ ଏବେ ଭଲ ଭାବେ ଆମେ ଗୋଳେଇବା। ଦେଖିପାରୁଥିବେ, ମୁଁ ଏ ବାଉଲରେ ଥିବା ମସଲାକୁ ମଧ୍ୟ ସବୁ ପୋଛିକି ଆଡ଼୍ କରିଦେଇଛି। ଏବେ ଆକୁ ଆମେ ଭଲ ଭାବେ କଷିବାକୁ ଦେବା। ଚିକେନକୁ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ତା'ର ପାଣିଟା ବାହାରିବା ପାଇଁ। ସାଙ୍ଗମାନେ, ବାହାରୁ ଟିକେ ନଏଜ୍ ଆସୁଥିବ, ଇଗ୍ନୋର କରିବେ, କାହିଁକିନା ଏଠି ପୂଜା ହେଉଛି, ସେଥିପାଇଁ ବାହାରେ ମାଇକ୍ ଲାଗିଛି। ତ ଚିକେନକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା ନ ଘୋଡ଼େଇକି। ଦେଖିପାରୁଥିବେ, ଚିକେନ୍ ବହୁତ ଭଲ କଷି ହେଇସାରିଲାଣି। 70%, 80% ହେଇସାରିଲା ପରେ ମୁଁ ଏଠି ଛାଣିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଏଇଟା ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରିବେ। ତ ମୋ ପାଖରେ ଥିଲା ତ ମୁଁ ଦେଇଦେଲି। ଚିକେନ୍ 80% ହେଇସାରିଲା ପରେ ମୁଁ ଆଳୁକୁ ମଧ୍ୟ ଆଡ଼୍ କରିଦେଲି, ଯେଉଁ ଭାଜିକି ରଖିଥିଲି, ପ୍ରଥମେ ଦେଖେଇଥିଲି ସେଗୁଡ଼ାକ, ତାକୁ କଷିଥିଲି। ଏବେ ମୁଁ ତାକୁ କଭର୍ କରିକି କଷିବି। ଚିକେନ୍ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଏଠି ଗୋଟେ ଛୋଟ କପ୍ରେ କପ୍ଟେ ପାଣି, ଗରମ ପାଣି ଦେଇଛି। ତ ଆକୁ ମୁଁ ଆଉ ଟିକେ ଭଲ ଭାବେ ଫୁଟିବାକୁ ଛାଡ଼ିବି, କାହିଁକିନା ଚିକେନ୍ ଆହୁରି ବି ସିଝିବାକୁ ବାକି ଅଛି 10%, 20%। ଦେଖିପାରୁଥିବେ, ଚିକେନଟା ଫୁଟିବା ଆରମ୍ଭ ହେଇସାରିଲା ପାଣିଟା। ତ ମୁଁ ଏଠି ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ବି ଦେଇଦେଲି। ତାକୁ ଏବେ ଭଲ ଭାବେ ଗୋଳେଇକି ମୁଁ କଭର୍ ଦେଇକି ଚିକେନ୍ ପୁରା, ମାନେ ଚିକେନର ଝୋଳଟା ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିବା। ଚିକେନ୍ କଷା ବନେଇବା, ନହେଲେ ଗ୍ରେଭି ଯଦି ରଖିବାକୁ ଚାହିଁବେ ତ ରଖିପାରିବେ। ଏଠି ହେଇସାରିଲାଣି। ମୁଁ ଏବେ ଚିକେନରେ ଟିକେ ଧନିଆ ପତ୍ର ଦେଇଦେଲି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନାହିଁ, ଆପଣ କରିପତା ମଧ୍ୟ ଦେଇପାରିବେ। ତ ଏବେ ଆମର ଚିକେନ୍ କଷା ରେଡ଼ି ସାଙ୍ଗମାନେ। ଏବେ ଶୁଣନ୍ତୁ ଝିଅ ଆଉ ହଜବେଣ୍ଡ କ'ଣ
କେମିତି ଲାଗିଲା ଖାଇବା?
ଟେଷ୍ଟି।
ସତରେ ନା?
ବହୁତ ଟେଷ୍ଟି।
ଆପି, କ'ଣ କେମିତି ଲାଗିଲା ତମକୁ?
ଏକଦମ ପରଫେକ୍ଟ।
ହଁ।
ସଫ୍ଟି ସଫ୍ଟି।
ଟେଷ୍ଟ କେମିତି ଲାଗିଲା? ଟେଷ୍ଟ କେମିତି ଲାଗିଲା?
ଏକଦମ ବଢ଼ିଆ।
ରାଗ ଅଛି?